ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚଳିତ ମେ ମାସ 1 ତାରିଖ ଠାରୁ ମାସ ଶେଷ 31 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ଆମ ପ୍ରତିକାର। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଏ ମାସଟି ଆଦୌ ଶୁଭ ଫଳ ପ୍ରଦାନ କରିବ ନାହିଁ। କର୍ମକ୍ଷେତ୍ରରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେବ। ବାକ୍ ସଂଯମତା ରକ୍ଷା କରିବେ, କାରଣ ଟିକେ ଟିକେ କଥାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହେବ। ମିତ୍ରତା ଆଚରଣ କରୁଥିବା ଲୋକମାନେ ମୁହଁ ମୋଡ଼ିଦେବେ। ଖଳ ପ୍ରକୃତିର ଲୋକମାନେ କ୍ଷତି କରିବାକୁ ଚେଷ୍ଟା କରିବେ। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ କିନ୍ତୁ ବାରମ୍ବାର ସମସ୍ୟାର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭ ହେବା ପରିବର୍ତ୍ତେ କ୍ଷତି ମଧ୍ୟ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ ନାହିଁ। ମନ ସବୁବେଳେ ବ୍ୟସ୍ତ ବିବ୍ରତ ରହିବ, ଅଶାନ୍ତ ମଧ୍ୟ ରହିବ। ତତ୍ସହିତରେ ଶରୀରରେ ଯନ୍ତ୍ରଣା ଅନୁଭବ କରିବେ। ପ୍ରତିକାର ସ୍ୱରୂପ କୌଣସି ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ତତ୍ସହିତରେ ନିଜ ଖାଦ୍ୟର କିଛି ଅଂଶ ଖାଇସାରିଲା ପରେ ବୁଲା କୁକୁରକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।